ସ୍ୱାଗତ ଜଣାଉଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆମ ବିଲଠି, ଯେଉଁଠି ପନିପରିବା ଚାଷ ହେଉଛି। କେମିତି କ'ଣ ପନିପରିବା ଲାଗିଛି, ସବୁ ଗଛ କେମିତି କ'ଣ ଲାଗିଛି, କେତେ ବାଟ କାମ ଆଗେଇଲାଣି, ଏସବୁ ମୁଁ ଟିକେ ଦେଖିବାକୁ ଆସିଛି।
ଏବେ ଜହ୍ନି ଗଛ ପାଖକୁ ଯିବା, ଦେଖିବା ଗଛ କେତେ ବଢ଼ିଲାଣି। ଷ୍ଟାର୍ଟିଂରୁ ଜହ୍ନି ଗଛ ଲାଗିଥିଲା। ଜହ୍ନି ଗଛ ତ ପ୍ରାୟତଃ ବଢ଼ିଗଲାଣି, ଆଉ ପାଖାପାଖି 7-8 ଦିନ ଭିତରେ ଫଳ ଧରିବ। ଏ ଲାଇନରେ ଝୁଡ଼ଙ୍ଗ ଲାଗିଛି। କାକୁଡ଼ି ଗଛ ତ ପ୍ରାୟତଃ ବଢ଼ିଗଲାଣି, ଦେଖିପାରୁଥିବେ। ତାର ଯେଉଁଟା ଡଙ୍କ କୁହନ୍ତି, ସେଇଟା ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଲାଣି ଏବଂ ସପୋର୍ଟ ମଧ୍ୟ ଦିଆଯାଇଛି, ରଞ୍ଜା ପୋତା ହେଇଛି। ପରେ ପରେ ବଢ଼ିକି ଏ ରଞ୍ଜାରେ ମାଡ଼ିଯିବ।
କାକୁଡ଼ି ଗଛରେ ଫୁଲ ଧରିବା ଷ୍ଟାର୍ଟ ହୋଇଗଲାଣି। ଗୋଟେ ପୋକଟେ ଲାଗିଛି, କାଢ଼ିଦେବା।
ଏବେ ତ ବର୍ଷା ଦିନ ହୋଇଗଲାଣି, ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି। ତ ବର୍ଷା ତ ପ୍ରାୟତଃ ପ୍ରାୟ ଟାଇମ୍ ହେଉଛି, ତ ସେଥିଲାଗି ଆଉ ଗଛରେ ପାଣି ଦେବା ପାଇଁ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନି। ତ ଷ୍ଟାର୍ଟିଂରୁ କରିବାକୁ ପଡ଼ୁଥିଲା, ବହୁତ ପରିଶ୍ରମ କରାହେଇଛି। ଷ୍ଟାର୍ଟିଂରୁ ସବୁ ଗଛରେ ପାଣି ଦେବା ପାଇଁ ବହୁତ ପରିଶ୍ରମ କରାହେଇଛି। ମୁଁ ଆଉ ମୋ ବାପା ବହୁତ ପରିଶ୍ରମ କରିଛୁ। ଡ୍ରେନ୍ଟେ କରିଛୁ, ଯାହାଦ୍ୱାରା କି ଡ୍ରେନ୍ରେ ବର୍ଷା ପାଣି ଏଇ ରୋଡ଼ରେ ଆସି, ଏ ଡ୍ରେନ୍ ବାଟେ ଆସି ସେ ବାହାରକୁ ଯାଉଛି। ସେ ପାଖରେ ଆମର ଅଛି ଆଖୁ କିଆରି, ଯେଉଁଠି ପାଖାପାଖି 2-3 ଏକର ବିଲରେ ଆଖୁ ଚାଷ ହେଉଛି। ତ ସେଇଆଡ଼େ ଆମେ ପାଣି ଛାଡ଼ି ଦେଉଛୁ। ପ୍ରାୟ ଗଛରେ ଫୁଲ ଧରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବାଇଗଣ ଗଛରେ ଫୁଲ ଧରିବା ଷ୍ଟାର୍ଟ ହେଇଗଲାଣି। ସବୁ ଗଛରେ ନୁହଁ, ପ୍ରାୟତଃ ଗଛରେ ଫୁଲ ଧରିବା ଷ୍ଟାର୍ଟ ହୋଇଯାଇଛି। ଏ ଲାଇନ୍ ପୁରା ଟୋଟାଲ ସାରୁ ଲାଗିଛି, ସାରୁ ଗଛ। ଇଏ ହେଉଛି କଲରା ଗଛ। ଏ ଲାଇନ୍ ପୁରା ଲାଗିଛି କଲରା ଗଛ। ଧୀରେ ଧୀରେ ଗଛ ବଢ଼ିଗଲାଣି। ଏଇଟା ଲାଗିଛି କାକୁଡ଼ି ଗଛ, ଯେଉଁଟାକି ତଳେ ମାଡ଼ିବନି, ବଟ୍ ଏଇ ଯେଉଁ ଆମର ଯେଉଁ ରଞ୍ଜା ପୋତା ହେଇଛି, ୟା ସାହାଯ୍ୟରେ ଉପରକୁ ମାଡ଼ିବ। ପାଖାପାଖି କାକୁଡ଼ି ଗଛ 20-22 ଲାଇନ୍ ଲାଗିଛି। ଏସବୁ ଏରିଆରେ ଲଙ୍କା ଗଛ ଲାଗିଛି, ପାଖାପାଖି 5 ଲାଇନ୍ ଲାଗିଛି। 1, 2, 3, 4, 5। ପ୍ରତି ଲାଇନରେ ପାଖାପାଖି 15 ଗଛ ଲାଗିଛି। 5 ଲାଇନ୍ ଲାଗିଛି ଲଙ୍କା ଗଛ। ତ ମୁଁ ଆପଣଙ୍କୁ ଦେଖେଇଥିଲି କି ଏଇଟା କଲରା ଗଛ ବୋଲି। ତ କେତେ ଲାଇନ୍ ଲାଗିଛି ମୁଁ ଏବେ ଦେଖାଉଛି। ପାଖାପାଖି 2 ଲାଇନ୍ ଲାଗିଛି, ଆଉ ସେପଟେ ଗୋଟେ ଲାଇନ୍ ଲାଗିନି, ସେ ଲାଇନ୍ଟା ଲାଗିଯିବ। ଆକ୍ଚୁଆଲି କଥା ହେଉଛି କି ଯଦି ଆପଣମାନେ ଚାଷବାସ କାମ କରୁଛନ୍ତି, ତ ମଝିରେ ମଝିରେ ଯଦି ଆପଣଙ୍କର କ୍ଷେତକୁ ନ ଆସିକି ସବୁ ଜିନିଷ ନ ଦେଖିବେ, ତ ଏ ଜିନିଷ ନଷ୍ଟ ହୋଇଯିବ। ତ ନିହାତି ମଝିରେ ମଝିରେ ଥରେ ଆସିକି ଟିକେ ଟିକେ ନଜର ପକାଇବାର ଅଛି। ଏଠି ତ ଭେଣ୍ଡି ଗଛ ଗୁଡ଼ା ପ୍ରାୟ ବଡ଼ ହେଇଗଲାଣି, କାହିଁକିନା ଏସବୁ ଭେଣ୍ଡି ଯେଉଁ ବିହନ ପଡ଼ିଥିଲା ତ ବହୁତ ଫାଷ୍ଟ ପଡ଼ିଥିଲା, ତ ସେଥିଲାଗି ଗଛ ଗୁଡ଼ା ବହୁତ ବଢ଼ିଗଲାଣି। ଏପଟେ ଆଖୁ କିଆରି ଅଛି। ପାଖାପାଖି 2-3 ଏକର ବିଲରେ ଆଖୁ ଚାଷ ହେଉଛି। ଏପଟେ ଅଛି, ସେପଟେ ଆହୁରି ପ୍ରାୟ ଗୁଡ଼େ ବିଲ ଅଛି, ଯେଉଁଟାକି କ୍ୟାମେରାରେ କ୍ୟାପଚର୍ ହେଇପାରୁନି। ଏଠି ପାଖରେ ଗୋଟେ ଆମ୍ବ ଗଛଟେ ଅଛି। ତ ଯେବେ ଖରା ଦିନ ହୋଇଥିଲା, ଖରା ଦିନେ ବହୁତ ମାତ୍ରାରେ ଆମ୍ବ ଆସିଥିଲା ଏ ଗଛରେ। ତ ଆମ୍ବ ସବୁ ତଳେ ପଡ଼ିକି ଚାରିଆଡ଼େ ବିଛେଇ ଯାଇଥିଲା, ପ୍ରାୟତଃ ବହୁତ ଗଛ ଉଠି ଯାଇଥିଲା।
ତ ତାକୁ ବି ସଫା କରିବାରେ ବହୁତ ଟାଇମ୍ ଲାଗିଛି, ବହୁତ ପରିଶ୍ରମ ଲାଗିଛି। ଏଇଟା ହେଉଛି ଗେଟ୍ଟା, ଏଇ ବାଟେ ଆମେ ଆସିଥାଉ ବିଲକୁ। ତ ଏଠି ବହୁତ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଏଥିପାଇଁ କି ଯେବେ ପାଣି ଏଠି ଫୁଲ୍ ହୋଇଯାଏ ତ ପାଣି ଅନବରତ ବହେ, ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏବେ ପାଇଁ ଭାବିଛୁ ଗୋଟିଏ ପୋଲଟିଏ କରିଦେବୁ, ଗୋଟିଏ ମିନି ପୋଲ, ଯାହାଦ୍ୱାରା ଆସିବା ପାଇଁ ଆମକୁ ସୁବିଧା ହେବ। ପାଖରେ ରୋଡ଼ଟା ଯାଇଛି, ଏ ରୋଡ଼ଟା ଆମ ଗାଁ ସହିତ କନେକ୍ସନ୍ ହେଇଛି।
ଫ୍ରେଣ୍ଡସ୍, ଇଏ ତ ଥିଲା ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ସେୟାର କଲି କି ଆମ ବିଲରେ କେମିତି ପନିପରିବା ଚାଷ ହେଉଛି, ଖାସ୍ କରି ବର୍ଷା ଦିନରେ କେଉଁ ଭଳି ପନିପରିବା ସବୁ ଚାଷ ହେଉଛି, ତାହା ମୁଁ ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓଟିକି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେତେ ଦିନ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।